ଥରେ ମହିଳାଙ୍କ ଆକାଉଣ୍ଟକୁ ଯାଇଛି ସୁଭଦ୍ରା ଟଙ୍କା। ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମହିଳାଙ୍କ ଖାତାକୁ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ଯାଇଛି। ଡିବିଟି ମାଧ୍ୟମରେ ରାଜ୍ୟ ସରକାର ଟଙ୍କା ପଠାଇଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ପଞ୍ଚମ ପର୍ଯ୍ୟାୟରେ 2,30,000ରୁ ଅଧିକ ମହିଳାଙ୍କ ଖାତାକୁ 5,000 ଟଙ୍କା ଲେଖାଏଁ ଯାଇଛି। ପଞ୍ଚମ ପର୍ଯ୍ୟାୟର ଅର୍ଥକୁ ଯଦି ହିସାବ କରାଯାଏ, ଏଯାଏ 1,20,000 ମହିଳା ସୁଭଦ୍ରା ଯୋଜନାରେ ଲାଭ ନେଇସାରିଛନ୍ତି। ଆଉ ଦିନକ ପରେ ଅର୍ଥାତ୍ ମାର୍ଚ୍ଚ 8 ତାରିଖ ମହିଳା ଦିବସରେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆସିବ। ଆଜି ଗୋଟିଏ ଦିନରେ 5,000 କୋଟି ଟଙ୍କା ସରକାର ମହିଳାଙ୍କୁ ପ୍ରଦାନ କରିଛନ୍ତି। ଆସନ୍ତା 8 ତାରିଖ ଦିନ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ମିଳିବା ଆଗରୁ ସୁଭଦ୍ରା ଦୀପ ଜାଳିବାକୁ ଉପମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ଆସନ୍ତାକାଲି ସନ୍ଧ୍ୟାରେ ଦୀପ ଜାଳିବା ପାଇଁ କୁହାଯାଇଛି। ସେହିପରି ଯେଉଁମାନେ ସୁଭଦ୍ରା ଆବେଦନ କରିନାହାନ୍ତି, ସେମାନେ 31 ମାର୍ଚ୍ଚ ମଧ୍ୟରେ ଆବେଦନ କରିପାରିବେ। ଯୋଗ୍ୟ ହିତାଧିକାରୀ କିପରି ସୁଭଦ୍ରା ଯୋଜନାରୁ ବଞ୍ଚିତ ନ ହେବେ, ସେଥିପାଇଁ ଡୋର ଟୁ ଡୋର ସର୍ଭେ କରାଯାଉଛି। ଏହି ସର୍ଭେ ଆସନ୍ତା ମାର୍ଚ୍ଚ 31 ପରେ ହେବ ବୋଲି କୁହାଯାଇଛି। ସେହିପରି ତୃତୀୟ କିସ୍ତି ଟଙ୍କା ରକ୍ଷାବନ୍ଧନରେ ମିଳିବ। ଯେଉଁମାନେ ଏହାରି ମଧ୍ୟରେ ଜମାରୁ ଟଙ୍କା ପାଇନଥିବେ, ସେମାନଙ୍କୁ ରକ୍ଷାବନ୍ଧନରେ ଏକାଥରକେ ତିନୋଟି କିସ୍ତିର ଅର୍ଥ ପ୍ରଦାନ କରାଯିବ। ତେଣୁ ସୁଭଦ୍ରା ପାଇଁ କେହି ଭୟ କରନ୍ତୁ ନାହିଁ, ସରକାର ପ୍ରତି ହିତାଧିକାରୀଙ୍କ ନିକଟରେ ପହଞ୍ଚି ଅର୍ଥ ଦେବେ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।